ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ଶୁକ୍ରବାର ସନ୍ଧ୍ୟାରେ ଦେଶ, ଦୁନିଆ, ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଜି ସନ୍ଧ୍ୟାର ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି, ନିହାତି ଏବେ ଶେଷ ପର୍ଯ୍ୟନ୍ତ ଦେଖିବେ। କମିବ ବସ୍ ଭଡ଼ା। କେନ୍ଦ୍ର ସରକାର ଡିଜେଲ ଉପରୁ 10 ଟଙ୍କା ଉତ୍ପାଦକ ଶୁଳ୍କ ହ୍ରାସ କରିଛନ୍ତି। ଏପଟେ ରାଜ୍ୟ ସରକାର 3 ଟଙ୍କା ଭାଟ୍ ହ୍ରାସ କରିଛନ୍ତି। ଡିଜେଲ ଦର କମିବା ପରେ ବସ୍ ଭଡ଼ା କମିବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଗତ 17 ଦିନ ତଳେ ବଢ଼ିଥିଲା ବସ୍ ଭଡ଼ା। ତେବେ ବସ୍ ମାଲିକ ସଂଘ ପକ୍ଷରୁ ବସ୍ ଭଡ଼ା କମିବ ବୋଲି ବସ୍ ମାଲିକ ସଂଘ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ନେଇ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି। ସେ କହିଛନ୍ତି, ସ୍କୁଲ ଖୋଲିବା ଆବଶ୍ୟକ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ପାଇଁ ରାଜ୍ୟ ସରକାର ଓ ଗଣଶିକ୍ଷା ବିଭାଗକୁ ସୁପାରିଶ କରିବି। ପ୍ରାଥମିକ ଶିକ୍ଷା ହେଉଛି ମୂଳଦୁଆ। ମୂଳଦୁଆ ଯଦି ବିଗିଡ଼ିଯିବ, ଉଚ୍ଚ ଶ୍ରେଣୀରେ ବହୁତ ଅସୁବିଧା ହେବ। ଛୋଟ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଥାଏ। ତେଣୁ ପ୍ରଥମରୁ ପଞ୍ଚମ ଖୋଲିଲେ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି। ଶିଶୁଙ୍କ ପାଇଁ ଟୀକା ମଧ୍ୟ ଖୁବ୍ ଶୀଘ୍ର ଆସିବ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ। ଆସନ୍ତା 9 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜିଏଫ୍ଏସ୍ ମଡେଲ ଅନୁସାରେ ଏହା ଆନ୍ଧ୍ରା ଉପକୂଳ ଅତିକ୍ରମ କରିବ। ଏହା ପୂର୍ବରୁ ପୂର୍ବ ବଙ୍ଗୋପସାଗରରେ ଏକ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ଏବେ ପୁଣି 9 ତାରିଖରୁ ଆଉ ଏକ ଲଘୁଚାପ ଆସୁଛି। ପରବର୍ତ୍ତୀ ଖବର, କାଲି ଶନିବାର ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗଦେବେ ପ୍ରଦୀପ ମାଝୀ। ନବରଙ୍ଗପୁର ସହର ସର୍କିଟ ସମ୍ମୁଖରେ ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ମିଶ୍ରଣ ପର୍ବରେ ପ୍ରାୟ 10,000 ବିଜେଡ଼ି କର୍ମୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ବିହାରରେ ବିଷାକ୍ତ ମଦ ଲୋକଙ୍କ ଜୀବନ ନେବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ 2 ଦିନ ମଧ୍ୟରେ ରାଜ୍ୟର ଦୁଇଟି ଜିଲ୍ଲାରେ 24 ଜଣ ଲୋକଙ୍କ ବିଷାକ୍ତ ମଦ ପିଇ ପ୍ରାଣ ହରାଇଛନ୍ତି। ଆହୁରି ଅନେକ ଲୋକ ଏବେ ବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୀପାବଳି ଓ ଆଜି ମଧ୍ୟରେ ସେମାନଙ୍କ ମଧ୍ୟରୁ 24 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସିଛି ୟୁପିରେ। ପରବର୍ତ୍ତୀ ଖବର, ଆସନ୍ତାକାଲି ସର୍ବଦଳୀୟ ବୈଠକ। ରାଜ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପାଢ଼ୀ ବୈଠକ କରିବେ। ପଞ୍ଚାୟତ ନିର୍ବାଚନ ପାଇଁ ବସିବ ସର୍ବଦଳୀୟ ବୈଠକ। ସମସ୍ତ ରାଜନୈତିକ ଦଳ ସହ ସାକ୍ଷାତ କରିବେ ଆଦିତ୍ୟ ପାଢ଼ୀ। କେନ୍ଦ୍ର ନିର୍ବାଚନ କମିଶନ ଜାନୁଆରୀ 2021 ସୁଦ୍ଧା ଭୋଟର ଲିଷ୍ଟ ପ୍ରଦାନ କରିସାରିଛନ୍ତି। ସର୍ବଦଳୀୟ ବୈଠକରେ ଭୋଟର ତାଲିକା ସଂଶୋଧନ ନେଇ ଆଲୋଚନା ହେବ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ନୂଆ ବିଚାରପତି ଭାବେ ଆଜି ଶପଥ ନେଇଛନ୍ତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର। ଶୁକ୍ରବାର ପୂର୍ବାହ୍ନ 9ଟା 40 ସମୟରେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଆଦିତ୍ୟ କୁମାର ମହାପାତ୍ର ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଜଷ୍ଟିସ୍ ମହାପାତ୍ରଙ୍କୁ ଶପଥ ପାଠ କରାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ସକାଳେ ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ଜିଲ୍ଲାର କେଦାରନାଥ ମନ୍ଦିରରେ ପହଞ୍ଚିଛନ୍ତି। ସେଠାରେ ସେ ଆଳତି କରିବା ସହିତ ରୁଦ୍ରାଭିଷେକ ବି କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 170 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ରାଜ୍ୟରେ 3 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8350କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କାଲି ସୁରଟର ଏକ କମ୍ପାନୀ ଦୀପାବଳିରେ ନିଜ କର୍ମଚାରୀଙ୍କୁ ଦେଇଛି ସ୍ୱତନ୍ତ୍ର ଉପହାର। କମ୍ପାନୀ ପକ୍ଷରୁ କର୍ମଚାରୀଙ୍କୁ ଇଲେକ୍ଟ୍ରିକ୍ ସ୍କୁଟର ଦିଆଯାଇଛି। ପେଟ୍ରୋଲର ବଢ଼ୁଥିବା ମୂଲ୍ୟ ଓ ଅନ୍ୟ କାରଣକୁ ଦେଖି କମ୍ପାନୀ ନିଜର 35 ଜଣ କର୍ମଚାରୀଙ୍କୁ ଏହି ଦୀପାବଳିରେ ଉପହାର ଇଲେକ୍ଟ୍ରିକ୍ ସ୍କୁଟର ଦେଇଛି। ପରବର୍ତ୍ତୀ ଖବର, ସଂକ୍ରମଣ କମିଥିଲେ ବି ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ଡିଏମ୍ଟି ସିବିକେ ମହାନ୍ତି। ସେ କହିଛନ୍ତି, ସଂକ୍ରମଣ କମିଥିଲେ ବି ଢିଲା ହେବା ଉଚିତ ନୁହେଁ, ସମସ୍ତେ ସତର୍କ ହେବା ଉଚିତ, କୋଭିଡ଼ ନିୟମ ମାନିବା ଉଚିତ। ବାହାର ଦେଶରେ ସଂକ୍ରମଣ ଅଧିକ ସଂଖ୍ୟାରେ ବଢ଼ୁଛି ଏବଂ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ତେବେ ଆଶ୍ୱସ୍ତିକର କଥା ହେଉଛି ବର୍ତ୍ତମାନ ସଂକ୍ରମଣ, କିନ୍ତୁ ସାବଧାନ ରହିବା ଉଚିତ। ତେଣୁ ତୃତୀୟ ଲହର ଆସିପାରେ, ଏହାକୁ ଦୃଷ୍ଟିରେ ରଖି ସତର୍କ ରହିବା ଉଚିତ, ଯାହାଫଳରେ ଆମେ ତାକୁ ପ୍ରତିହତ କରିପାରିବା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏଲ୍ପିଜି ସିଲିଣ୍ଡରରେ ମିଳିବ ସବସିଡ଼ି। ଏଲ୍ପିଜି ସିଲିଣ୍ଡର ସବସିଡ଼ି ସମ୍ପର୍କରେ ବଡ଼ ସୂଚନା ସାମ୍ନାକୁ ଆସିଛି। ସରକାରଙ୍କ ଦ୍ୱାରା ହୋଇଥିବା ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ସୂଚିତ କରୁଛି ଯେ ଗ୍ରାହକଙ୍କୁ ଏଲ୍ପିଜି ସିଲିଣ୍ଡର ପାଇଁ ସିଲିଣ୍ଡର ପିଛା 1000 ଟଙ୍କା ଦେବାକୁ ପଡ଼ିବ। ତେବେ ଏହା ଉପରେ ସରକାରଙ୍କ ମତ କ'ଣ ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ସବସିଡ଼ି ପ୍ରସଙ୍ଗରେ ଅନେକ ଥର ଆଲୋଚନା କରିଛନ୍ତି। ତେବେ ବର୍ତ୍ତମାନ ଆଗକୁ ବିଚାର ମଧ୍ୟ କରୁଛନ୍ତି କି ଏଲ୍ପିଜି ସିଲିଣ୍ଡର ଉପରେ ପୁଣି ସବସିଡ଼ି ମିଳିବା ନେଇ। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ବନାଇବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆଧାର କାର୍ଡ଼ ଦେଖାଇଲେ ମିଳିବ ଡ୍ରାଇଭିଂ ଲାଇସେନ୍ସ। ଏଣିକି ଆଉ ଲଗାଇବାକୁ ପଡ଼ିବ ନାହିଁ ଲାଇନ୍। ଏବେ ଆଧାର କାର୍ଡ଼ ଦେଖାଇଲେ ମିଳିବ ଡିଏଲ୍। ଆଗରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନେକ ପ୍ରକାର ନୀତି ବ୍ୟବସ୍ଥା ଦ୍ୱାରା ସମ୍ଭବ ହେଉଥିଲା। ରାସ୍ତାରେ ଗାଡ଼ି ଚଲାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ ଅଟେ ଏବେ। ତେବେ ନୂଆ ନିୟମ ଲାଗୁ ହୋଇଛି, ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିଲେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିବ। ନୂଆ ନିୟମ ଅନୁସାରେ ଏବେ ଆପଣଙ୍କ ଗାଡ଼ି ସମ୍ପର୍କିତ କାଗଜପତ୍ର ଯେମିତିକି driving licence, registration document, fitness certificate, permit ଦସ୍ତାବିଜ ନିଜ ସାଥିରେ ଧରି ବୁଲିବାକୁ ପଡ଼ିବ ନାହିଁ। କେବଳ ଆଧାର କାର୍ଡ଼ ଜରିଆରେ ଆପଣଙ୍କୁ ଏଣିକି ଲାଇସେନ୍ସ ମିଳିବ ବୋଲି ସୂଚନା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପେଟ୍ରୋଲ ଉପରେ 5 ଟଙ୍କା ଓ ଡିଜେଲ ଉପରେ 10 ଟଙ୍କା ଉତ୍ପାଦନ ଶୁଳ୍କ କମାଇବା ବେଳେ ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କରିଛନ୍ତି। ଏହି ନୂଆ ଦର ଆଜିଠାରୁ ସମଗ୍ର ଦେଶ ଓ ରାଜ୍ୟରେ ଲାଗୁ ହୋଇଛି। ଫଳରେ ସାଧାରଣ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 104 ଟଙ୍କା 91 ପଇସା ରହିଛି। ସେହିପରି ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 51 ପଇସା ରହିଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 43,540 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,540 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,820 ଟଙ୍କା, 48,520 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପିଏଫ୍ କଟୁଥିବା ଲୋକମାନଙ୍କୁ ମିଳିପାରିବ 1 ଲକ୍ଷ ଟଙ୍କା। ଯଦି ଆପଣଙ୍କର ପିଏଫ୍ କଟୁଛି, ଆପଣଙ୍କୁ ମଧ୍ୟ 1 ଲକ୍ଷ ଟଙ୍କା ମିଳିପାରିବ। ଦୀପାବଳି ପୂର୍ବରୁ ପିଏଫ୍ ପକ୍ଷରୁ ପ୍ରୋଭିଡେଣ୍ଟ ଫଣ୍ଡ ସୁଧ ଆକାଉଣ୍ଟକୁ ଟ୍ରାନ୍ସଫର୍ମ କରାଯାଇଛି। ଯଦି ଆପଣ ମଧ୍ୟ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି ଏ ଟଙ୍କା, ତେବେ ସେଥିପାଇଁ ଆପଣମାନଙ୍କୁ 1 ଲକ୍ଷ ଟଙ୍କା ଉଠାଇ ପାରିବେ। ତେବେ ଆପଣ ଇପିଏଫ୍ ପକ୍ଷରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଡ଼ଭାନ୍ସ ନେଇପାରିବେ। କୌଣସି ପ୍ରକାର ମେଡ଼ିକାଲ ଏମର୍ଜେନ୍ସିରେ ଟଙ୍କା ଉଠାଇ ପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଦେବାଳିଆ କରିଦେଲାଣି ଇମ୍ରାନ ସରକାର। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନୀବାସୀ ପୁଣି ଥରେ ମୁଦ୍ରାସ୍ଫୀତିର ଶିକାର ହୋଇଛନ୍ତି। ଚିନି ମୂଲ୍ୟ ବୃଦ୍ଧି ହେତୁ ସମଗ୍ର ପାକିସ୍ତାନରେ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ପାକିସ୍ତାନରେ ଚିନି ମୂଲ୍ୟ କିଲୋ ପିଛା 150 ଟଙ୍କା ଥିବାବେଳେ ପେଟ୍ରୋଲ ଲିଟର ପିଛା 138 ଟଙ୍କା 30 ପଇସା ବିକ୍ରି ହେଉଛି। ତେବେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଇମ୍ରାନ ସରକାର ନିରନ୍ତର ଆଶ୍ୱାସନା ଦେଉଥିବା କହିଛନ୍ତି। ପରବର୍ତ୍ତୀ ଖବର, ଏବେ ଇ ଶ୍ରମ କାର୍ଡ଼ରେ ମିଳିବା ପାଇଁ ଯାଉଛି ସହାୟତା ଟଙ୍କା। ତେବେ ଯେମିତିକି ଲେବର କାର୍ଡ଼ରେ ଆପଣଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ମିଳୁଛି, ସେହିପରି ଇ ଶ୍ରମ କାର୍ଡ଼ରେ ମଧ୍ୟ ସହାୟତା ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଇ ଶ୍ରମ କାର୍ଡ଼ରେ ସମସ୍ତଙ୍କୁ ମିଳିବ ନାହିଁ। ତେବେ ବର୍ତ୍ତମାନ ଜାରି କରାଯାଇଛି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ କେବଳ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ, ଯେଉଁ ବେନିଫିଟ୍ ରହିଛି ସେସବୁ ବେନିଫିଟ୍ ମଧ୍ୟ ଉଠାଇ ପାରିବେ ନାହିଁ। ତେବେ କେଉଁମାନେ ଉଠାଇ ପାରିବେ ନାହିଁ, ପ୍ରଥମେ ତ କହି ରଖୁଛି, ଯେଉଁ ସବୁ ପିଲାମାନେ, ଛାତ୍ରଛାତ୍ରୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ବୟସ ହୋଇଛି ସତ, କିନ୍ତୁ ସେମାନେ ଆପ୍ଲାଏ କରିଛନ୍ତି, ବା ଆଉ ଗୋଟେ କଥା, ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କର ପିଏଫ୍ ଇଏସ୍ଆଇ କଟୁଛି ଆଉ ଟ୍ୟାକ୍ସ ଭରୁଛନ୍ତି, ସେସବୁ ଲୋକମାନଙ୍କର ଯଦି ଆପ୍ଲାଏ କରିଥିବେ, ସେମାନଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ବା ଆପଣଙ୍କ ଯେଉଁ ରହୁଛି ସହାୟତା ବା ବେନିଫିଟ୍ ରହୁଛି 2 ଲକ୍ଷ ଟଙ୍କା, ଆପଣଙ୍କର ଯେଉଁ ଇନ୍ସୁରାନ୍ସ ରହିଛି, ସେସବୁ ଟଙ୍କା କିଛି ମିଳିବ ନାହିଁ। କେବଳ ପ୍ରକୃତ ଶ୍ରମିକ ଶ୍ରେଣୀର ଲୋକ ଆଉ ମଧ୍ୟ ଚାଷୀ ମୂଲିଆ ଲୋକଙ୍କୁ ଧ୍ୟାନ ଦିଆଯାଇଛି। ଏଠି ଖାସ୍ କରି ଚାଷୀ ଲୋକଙ୍କୁ ଇ ଶ୍ରମ କାର୍ଡ଼ରେ ସହାୟତା ମିଳିବ। ଯେଉଁମାନଙ୍କର ଆୟ 15,000 ଟଙ୍କା ତଳକୁ ରହିଛି, ସେଇମାନଙ୍କୁ କେବଳ ସହାୟତା ଟଙ୍କା ମିଳିବ।
ତେବେ ସୂଚନା ଆସୁଛି କି ରାଜନୀତି ସରଗରମ ରହିଛି। ଇ ଶ୍ରମ କାର୍ଡ଼ରେ ମଧ୍ୟ ମୋଦି ସରକାରଙ୍କ ତରଫରୁ ସୂଚନା ଆସୁଛି କି ସରକାରୀ ସ୍ତରରେ ସୂଚନା ଆସୁଛି, ଖୁବ୍ ଶୀଘ୍ର ଇ ଶ୍ରମ କାର୍ଡ଼ରେ ମଧ୍ୟ 5000 ଟଙ୍କା ଟିକେ ମିଳିବ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ଫାଇନାଲ୍ ଡେଟ୍ ହୋଇନାହିଁ, କିନ୍ତୁ ଜାନୁଆରୀ ଭିତରେ ହିଁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ ବୋଲି ସୂଚନା ଆସୁଛି, ଯାହାକି 5000 ମିଳିପାରିବ ସୂଚନା ଆସୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍, ଏଥିସହିତ ଆଗକୁ ଏଭଳି ଇନଫର୍ମେସନ୍ ପାଇଁ ଏବେ ହିଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇଁ। Thank you.